ଆଜି କ'ଣ ପାଇଁ ଲଞ୍ଚରେ ଆମେ ଖାଲି ଭାତ ଆଉ ଦହି ଖାଇଲୁ, ସେଇଟା ଜାଣିବାକୁ ହେଲେ ଭିଡ଼ିଓଟା ଲାଷ୍ଟ ଦେଖିବାକୁ ପଡ଼ିବ। Hello guys, welcome to my mini vlog. So first ବ୍ରେକଫାଷ୍ଟକୁ ଯିବା। ଫାର୍ଷ୍ଟ ଥିଲା ମକା ସିଝା, ସେଥିରେ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଲୁଣ ପକେଇ ନେଇଥିଲି, ଲେମ୍ବୁ ଚିପୁଡ଼ିକି। ଦେନ୍ ଏଇଠି ଥିଲା ଟମାଟୋ ରାଇସ୍ ସହିତ ଟିକେ ଆଚାର, ଆଉ ଏଇଠି ଥିଲା ଚୁଡ଼ା ସନ୍ତୁଳା, ଆଳୁ ଆଉ ଶିମ୍ବର ଭଜା। ଦେନ୍ ଥିଲା ମୋଷ୍ଟ ଫେଭରେଟ୍ ଜିନିଷ ମୋର, ଯୋଉଟା କି ମସରୁମର ମସଲା ଥିଲା, ତା ସହିତ ଥିଲା ପରାଟା। ତ ତାପରେ ଆମର ଥିଲା ଛତୁଆ, ମାନେ ଯୋଉଟା କି ହଉଛି କସ୍ତୁରୀ ଛତୁଆ ଓଡ଼ିଶାର। ଦେନ୍ ଥିଲା ଗୋଟେ ଟେଷ୍ଟି ଖାଇବା ମିଠା ବାଲା, ଯୋଉଟା କି ହଉଛି କାକରା ପିଠା। ମୋ ବେଷ୍ଟର ମା ବନେଇକି ଦେଇଥିଲେ, ସେଥିପାଇଁ ବହୁତ ଟେଷ୍ଟି ଲାଗୁଥିଲା। ଦେନ୍ ଏବେ ଯିବା ଲଞ୍ଚକୁ। ଲଞ୍ଚରେ ଥିଲା ଭାତ ସହିତ ଆଳୁ ଆଉ ଶିମ୍ବର ରାଇ, ଯୋଉଟାକି ମୁଁ ବନେଇ ଦେଇଥିଲି, ଯୋଉଟାକି ବହୁତ ୟମି ବି ଲାଗୁଥିଲା। ଆଉ ଏଇଠି ଥିଲା ବାଇଗଣ ଭଜା, ମୋ ବେଷ୍ଟି ପାଇଁ ମୁଁ ବନେଇ ନେଇଥିଲି ଖାସ କରି ତା ପାଇଁ, ବଟ୍ ସେ ଜାଣିପାରିଲାନି, ଛାଡ଼। ଦେନ୍ ଏଇଠି ଥିଲା କୁନ୍ଦୁଡ଼ିର ଭଜା, ଆଉ ଏଇଠି ଆଳୁ ଆଉ କଦଳୀର ବେସର ଥିଲା। ଦେନ୍ ଏଇଟା ହେଉଛି ମେନ୍ ରିଜନ୍ ଯୋଉଟାକି ଆମେ ଦହି କାହିଁ ଖାଇଲୁ ଭାତରେ, କାରଣ ଆଜି କେହି ଡାଲି ବି ନେଇନଥିଲେ, କେହି ତରକାରୀ ନେଇନଥିଲେ, ସମସ୍ତେ ଶୁଖା ବାଲା ଜିନିଷ ନେଇଥିଲେ। ସୋ ସେଥିପାଇଁ ଆମେ ଦହି ସହିତ ଭାତ ଖାଇଲୁ। ତ ଆଜି ଏତିକି ହିଁ ଖାଇବା ଥିଲା। ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ବ୍ଲଗରେ।